ଆଜି ଏ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଐତିହାସିକ ଏ ଅବସରରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ହୋଇଥିବା ବିଭିନ୍ନ ପ୍ରକଳ୍ପର ଏ ଶୁଭ ଉଦ୍ଘାଟନ ଅବସରରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସାଂସଦ ମୟୂରଭଞ୍ଜ ଶ୍ରୀଯୁକ୍ତ ନବଚରଣ ମାଝୀ ମହୋଦୟ, ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ଉଦଳା ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ ମହୋଦୟ, ମାନ୍ୟବର ବିଧାୟକ ବାରିପଦା ପ୍ରକାଶ ସରେନ ମହୋଦୟ, ମାନ୍ୟବର ବିଧାୟକ ବଡ଼ସାହି ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ, ମାନ୍ୟବର ବିଧାୟକ ସାରସକଣା ଶ୍ରୀଯୁକ୍ତ ଭାଦବ ଚନ୍ଦ୍ର ହାଁସଦା ମହୋଦୟ, ମାନ୍ୟବର ବିଧାୟକ କରଞ୍ଜିଆ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ମହୋଦୟ, ମାନ୍ୟବର ବିଧାୟିକା ବାଙ୍ଗରିପୋଷି ସୁଶ୍ରୀ ସଞ୍ଜଳି ମୁର୍ମୁ ମହୋଦୟା, ମାନ୍ୟବର ବିଧାୟକ ରାଇରଙ୍ଗପୁର ଶ୍ରୀଯୁକ୍ତ ଜଲେନ ନାୟକ ମହୋଦୟ, ମାନ୍ୟବର ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଡକ୍ଟର ବୁଢ଼ାନ ମୁର୍ମୁ ମହୋଦୟ, ମୟୂରଭଞ୍ଜର ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସଏ, ଏଠି ଉପସ୍ଥିତ ଥିବା ସମସ୍ତ ଗଣ ମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୟୂରଭଞ୍ଜବାସୀ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। ଆଜିର ଏହି ସୁବର୍ଣ୍ଣ ଅବସରରେ ବାରିପଦାର ମୟୂରଭଞ୍ଜର ଏହି ପବିତ୍ର ଭଞ୍ଜ ମାଟିରେ ଉପସ୍ଥିତ ରହି ଉତ୍ତର ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏବଂ ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା ମୟୂରଭଞ୍ଜର ବିକାଶରେ ପଥରେ ଅଗ୍ରସର ହେଉଥିବା ଏହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଏକ ଯୁଗାନ୍ତକାରୀ ଐତିହାସିକ ଅଧ୍ୟାୟର ଶୁଭାରମ୍ଭ କରିବା ଏ ନିଶ୍ଚିତ ଭାବରେ ମୋ ପାଇଁ ଅତ୍ୟନ୍ତ ଗୌରବ ଏବଂ ଆନନ୍ଦର ବିଷୟ। ବିପ୍ଳବୀ ଜନନାୟକ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମହାନ ଆଦର୍ଶରେ ଅନୁପ୍ରାଣିତ ଏହି ଅତ୍ୟାଧୁନିକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ନୂତନ ଟିଚିଂ ଭବନ, ଯାହାର ଏବେ ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି, କେବଳ ଏକ କୋଠାବାଡ଼ି ଇଏ ନୁହଁ, କେବଳ ବିଲ୍ଡିଂ ଏକ ଏଭଳି ଏକ କେବଳ ଖାଲି ନୁହଁ, ବରଂ ଏହା ମୟୂରଭଞ୍ଜର ସ୍ୱାଭିମାନୀ ଜନସାଧାରଣଙ୍କର ଦୀର୍ଘଦିନର ଆଶା, ଆକାଂକ୍ଷା ଏବଂ ଏକ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନ ପାଇଁ ଆମ ସରକାରଙ୍କର ଇଏ ହେଉଛି ଦୃଢ଼ ପ୍ରତିଫଳନ। ସାଂସ୍କୃତିକ ଗୌରବରେ ସମୃଦ୍ଧ ଏହି ବୀର ମାଟିର ଆଧୁନିକ ଚିକିତ୍ସା ବିଜ୍ଞାନର ଏହି ଅନନ୍ୟ ମନ୍ଦିର ଆଗାମୀ ଦିନରେ ସମଗ୍ର ଅଞ୍ଚଳରେ ମାନବ ସେବାର ଏକ ଅତୁଳନୀୟ ଇଏ କେନ୍ଦ୍ରବିନ୍ଦୁ ହେଇକରି ଆମ ସମସ୍ତଙ୍କ ସାମ୍ନାରେ ଉଭା ହେବା ପାଇଁ ଯାଉଛି। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ରାଜ୍ୟର ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ଶିକ୍ଷା ଚିକିତ୍ସା ଏବଂ ଶିକ୍ଷା ସୁବିଧା ପ୍ରଦାନ କରିବା ଦିଗରେ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତାକୁ ଏହି ଅବସରରେ ଆହୁରି ଅଧିକ ସୁଦୃଢ଼ କରୁଛି। ଏକ ବିକଶିତ ଏବଂ ସମୃଦ୍ଧ ସମାଜ ଗଠନ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଷୟ ଅଛି, ଦୁଇଟି ଅଧ୍ୟାୟ ଅଛି। ଏ ଦୁଇଟି ବିଷୟ ହେଉଛି, ଗୋଟିଏ ହେଲା ଶିକ୍ଷା, ଆଉ ଗୋଟିଏ ହେଉଛି ସ୍ୱାସ୍ଥ୍ୟ। ଏହି ମେଡ଼ିକାଲ କଲେଜ ହେଉଛି ସେହି ପବିତ୍ର ସ୍ଥାନ ଯେଉଁଠି ଏହି ଦୁଇଟି ପ୍ରମୁଖ ମାଧ୍ୟମରେ ଅପୂର୍ବ ସମନ୍ୱୟ ଦେଖିବାକୁ ଇଏ ମିଳିଥାଏ। ଏହି ପ୍ରତିଷ୍ଠାନ କେବଳ ରୋଗୀଙ୍କୁ ସୁସ୍ଥ କରେ ନାହିଁ, ବରଂ ଆଗାମୀ ପିଢ଼ିର ଡାକ୍ତର, ବିଶେଷଜ୍ଞ, ଗବେଷକ ଆଉ ସ୍ୱାସ୍ଥ୍ୟ ସେବା ନେତୃତ୍ୱମାନଙ୍କୁ ଜ୍ଞାନ କୌଶଳ ଓ ସେବା ମନୋବୃତ୍ତି ସହିତ ସମାଜ ସେବା ତିଆରି କରିବାରେ, ସେମାନଙ୍କୁ ଗଢ଼ିବାରେ ବଡ଼ ଭୂମିକା ନେଇଥାଏ ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ଗୋଟିଏ ପଟେ ହସ୍ପିଟାଲରେ, ଡାକ୍ତରଖାନାରେ ଆମର ରୋଗୀମାନେ, ପେସେଣ୍ଟମାନେ ଚିକିତ୍ସା ହେବେ, ଅନ୍ୟପଟେ ସେଇଠି ଥିବା ଡାକ୍ତରଙ୍କ ସହିତ କିଛି ଅଧ୍ୟୟନରତ ଥିବା ଡାକ୍ତର ଛାତ୍ର, ସେମାନେ ଅଧ୍ୟୟନ ବି କରିବେ, ଏକ୍ସପେରିମେଣ୍ଟ ବି ନେବେ ଏବଂ ସେ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା କରାଇବେ। ଏ ପ୍ରକାରର ଯେଉଁ ଦୁଇଟି ପ୍ରମୁଖ ମାଧ୍ୟମ କେବଳ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଏହା କେବଳ ସମ୍ଭବ ହେଇଛି। କେବଳ ଏ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରର ଇଏ ହେଉଛି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏ ଆମେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଇଏ 2017 ମସିହା ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିବା ଏ ମେଡ଼ିକାଲ କଲେଜ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଫଳତାର ସହିତ ଶିକ୍ଷାଦାନ ହସ୍ପିଟାଲ ଭାବେ ଇଏ କାର୍ଯ୍ୟ କରି ଏହି ପ୍ରତିଷ୍ଠାନର ମଜବୁତ ଇଏ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲା। ସମୟ ସହିତ ଏହି କଲେଜ ଭିତ୍ତିଭୂମି, ଶିକ୍ଷାଗତ କ୍ଷମତା, ଚିକିତ୍ସା ପ୍ରଦାନ କରିବା, ଜନସାଧାରଣଙ୍କର ଆସ୍ଥା ଭାଜନ ହେବା କ୍ଷେତ୍ରରେ ନିରନ୍ତର ଭାବେ ଇଏ ଅଗ୍ରଗତି ଆମକୁ ଦେଇ ଆସିଛି। ଆଜି ଏହି ସ୍ୱତନ୍ତ୍ର ନୂତନ ଟିଚିଂ ହସ୍ପିଟାଲର ଉଦ୍ଘାଟନ ସହିତ ଏହି ପ୍ରତିଷ୍ଠାନ ବିକାଶ ଶ୍ରେଷ୍ଠତାର ଏକ ନୂତନ ସୋପାନରେ ପଦାର୍ପଣ କରିଛି। ପ୍ରାୟ 258 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଡାକ୍ତରଖାନା ଏବଂ ମେଡ଼ିକାଲ କଲେଜ, 650 ଶଯ୍ୟା ବିଶିଷ୍ଟ ଏ ଟିଚିଂ ହସ୍ପିଟାଲ ଉତ୍ତର ଓଡ଼ିଶାର, ସମଗ୍ର ଉତ୍ତର ଓଡ଼ିଶାର ସବୁଠାରୁ ବୃହତ ହସ୍ପିଟାଲ ହିସାବରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟଭୂମି ଭିତ୍ତିଭୂମି ପ୍ରକଳ୍ପମାନଙ୍କ ଭିତରୁ ଇଏ ଅନ୍ୟତମ ଆଉ ସ୍ୱତନ୍ତ୍ରତା ଲାଭ କରିପାରିଛି। ଇଏ ଆଧୁନିକ ସୁବିଧା, ଉନ୍ନତ ନିଦାନ ସେବା, ବିଶେଷଜ୍ଞ ଚିକିତ୍ସା ବିଭାଗ, ଗୁରୁତର ଚିକିତ୍ସା ସୁବିଧା, ଜରୁରୀକାଳୀନ ସେବା ଏବଂ ଉନ୍ନତ ଶିକ୍ଷାଦାନ ଭିତ୍ତିଭୂମି ସହିତ ଏହି ହସ୍ପିଟାଲ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଏହା ନିଶ୍ଚିତ ଭାବରେ ଅନେକ ଗୁଣରେ ଆଜି ଶକ୍ତିଶାଳୀ କରାଇବାରେ ପ୍ରମୁଖ ଭୂମିକା ନେବା ପାଇଁ ଯାଉଛି। ମୁଁ ଆପଣମାନଙ୍କର ପାଖରେ ମୁଖ୍ୟ ସେବକ ହିସାବରେ ନିଶ୍ଚିତ ଭାବରେ ଆନନ୍ଦିତ ଯେ ଖୁବ୍ କମ୍ ସମୟ ଭିତରେ ଏ ପ୍ରତିଷ୍ଠାନ ଶିକ୍ଷାଦାନ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ମଧ୍ୟ, ବିଶେଷ କରିକରି ଶିକ୍ଷାଦାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଇଏ ସଫଳତା ହାସଲ କରିପାରିଛି। ବର୍ତ୍ତମାନ ଏହି କଲେଜରେ ପ୍ରତିବର୍ଷ ଆମର ପାଠ ପଢ଼ୁଥିବା ଡାକ୍ତରୀ ଛାତ୍ରଙ୍କର, ଅର୍ଥାତ୍ MBBS ଛାତ୍ରଛାତ୍ରୀ ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ 125 ଜଣଙ୍କର ବ୍ୟବସ୍ଥା ରହିଛି। ଡାକ୍ତରୀ ଛାତ୍ରଛାତ୍ରୀ ହିସାବରେ ପାଠ ପଢ଼ିବାର ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆମ ସରକାର ସେଥିରେ ସୀମିତ ନାହାନ୍ତି। ଇଏ ଯେହେତୁ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ଏବଂ ସବୁଠାରୁ ଇଏ ଗଣେଶ ରାମ ସିଂ ଖୁଣ୍ଟିଆ ଆପଣଙ୍କର ଜଙ୍ଗଲ ପରିବେଶ ମନ୍ତ୍ରୀ କହୁଥିଲେ, ସବୁଠାରୁ ଓଡ଼ିଶାର ବଡ଼ ଜିଲ୍ଲା, 26ଟି ବ୍ଲକ। ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ଼ ଜିଲ୍ଲା।
ଜୈବ ମଣ୍ଡଳ ଶିମିଳିପାଳ ଏଠି ଅବସ୍ଥିତ ଅଛି। ଏଠାକାର କଳା ରଙ୍ଗର ବାଘ ସାରା ବିଶ୍ୱରେ ନିଆରା। ଏଭଳି ପିଠି ଉପରେ କଳା ଦାଗ ରହିଥିବା ବାଘ ସାରା ବିଶ୍ୱରେ କୌଣସି ଦେଶରେ ଦେଖାଯାଆନ୍ତି ନାହିଁ। କେବଳ ଏଇ ମୟୂରଭଞ୍ଜରେ ଆମର ଜୈବମଣ୍ଡଳ ଶିମିଳିପାଳରେ ଦେଖାଯାଆନ୍ତି। ଆମେ ତାଙ୍କୁ ଦେଖିଛନ୍ତି। ଆମେ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମେ ଟିଭିରେ ଦେଖିଛନ୍ତି। ଆମେ ଯେଉଁମାନେ ସେ ଶିମିଳିପାଳ ଭିତରେ ରହୁଥିବା, ନିଶ୍ଚିତ ଭାବରେ ଆମେ ଦେଖିବାର ସୁଯୋଗ ପାଇଥିବା କିମ୍ବା ଟୁରିଷ୍ଟ ହିସାବରେ ସେ ଭିତରକୁ କେବେ ଯାଇଥିବା, ଦେଖିଥିବା। ମୁଁ ଭାବୁଛି ଆମର ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ତାଙ୍କ ଘର ସେଇ ଶିମିଳିପାଳ ଭିତରେ। ସେ ନିଶ୍ଚିତ ଭାବରେ ଇଏ ଦେଖିଥିବେ କଳାବାଘକୁ। ଦେଖିଛନ୍ତି? ସେ ହାତ ହଲେଇଲେ, ନାହିଁ କହିଲେ। ତାହେଲେ ଯିଏ ଶିମିଳିପାଳ ବା ମୟୂରଭଞ୍ଜବାସୀ ଦେଖିପାରି ନାହାନ୍ତି, ଯିଏ ବାହାରୁ ଟୁରିଜିମ୍ ହିସାବରେ, ପର୍ଯ୍ୟଟନ ହିସାବରେ ବୁଲିବା ପାଇଁ ଆସୁଛନ୍ତି, ସେ ଦେଖିଥିବେ। ଆପଣମାନେ ସେ କଳା ପିଠିରେ କଳା ରଙ୍ଗର ନିଆରା ବାଘ ଆପଣମାନେ ଦେଖିଛନ୍ତି? କିଏ ହାତ ଟେକିଲେ? କେଉଁଠି ଆମର ସେ ମା ଜଣେ ଦେଖିଲେ। ସତରେ ଦେଖିଛ? କ'ଣ ତାଙ୍କ ସାଙ୍ଗରେ ତୁମ ବନ୍ଧୁ ବାନ୍ଧିଛ ନା କ'ଣ? କେମିତି ଦେଖିଲ? ଶୁଭିଲା ନାହିଁ। ହଉ, ସେ ଦେଖିଛନ୍ତି, ଭାରି ଖୁସିରେ ବି ଅଛନ୍ତି। ଯାଉ ବାଘ ଦେଖିଲେ ଖୁସି, କିନ୍ତୁ ଦେଖିଲା ବେଳେ ତ ତୁମର ପୁରା ତଣ୍ଟି ଶୁଖି ଯାଉଥିବ। ଇଏ ଅଦ୍ଭୁତ, ଏ ମୟୂରଭଞ୍ଜରେ ଆମ ଶିମିଳିପାଳରେ ଏଭଳି ଏକ ଜୈବ ମଣ୍ଡଳ ଆଜି ତାର ସୁଯୋଗ ଆଜି ଆମେ ନିଶ୍ଚିତ ଭାବରେ ଆଜି ଆମେ ଦେଖିଛନ୍ତି। ବହୁତ ଲୋକ ଏଠି ଦେଖିନାହାନ୍ତି, କିନ୍ତୁ ମନ୍ତ୍ରୀ ବି ଦେଖିନାହାନ୍ତି, କିନ୍ତୁ ଆମର ସେ ଭଉଣୀ ଦେଖିଛନ୍ତି କହିଲେ। ତାକୁ ଟିକେ ଜୋରଦାର କରତାଳି ଦେଇକରି, ହୁଳହୁଳି ଦେଇ ସ୍ୱାଗତ କରିବା। ତମ ନାଁ କ'ଣ? ମୋ ପାଖକୁ ପହଞ୍ଚି ପାରିଲା ନାହିଁ। ହଉ, ତ ନିଶ୍ଚିତ ଭାବରେ ଆଜି ଆମେ ସେଥିପାଇଁ ଏ ମୟୂରଭଞ୍ଜବାସୀ ଆଜି ଆମେ ଗର୍ବିତ ଯେ ଏକ ବିରଳ ପ୍ରଜାତିର ମହାବଳ ବାଘ ଆମେ ଆମ ଗାଁରେ ଆମେ ସାଉତି ରଖିଛନ୍ତି ଆମ ଶିମିଳିପାଳ ଭିତରେ। ମୁଁ କହୁଥିଲି ଆମର ଜଙ୍ଗଲ ମନ୍ତ୍ରୀଙ୍କୁ, କେବେ ଥରେ ଆମକୁ ଦେଖେଇ ଆଣ ହଉ। ପୁଣି ଏବେ ନ୍ୟୁଜ୍ରେ ବାହାରିଥିଲା ସେ ମହାବଳ ବାଘ କେଉଁଠି ଗୋଟେ ମଣିଷକୁ କୁଆଡ଼େ ମାରିଦେଇଛି ବୋଲି। ତାର ବହୁତ ଅଳ୍ପ ଅଂଶ ଦେଖାଯାଉଛି, ସାଇକେଲଟି ତାହାର ସେଇ ଅଞ୍ଚଳରୁ ଉଦ୍ଧାର ହେଇଛି। ତ ଆମେ ସେଥିପାଇଁ ଅଯଥାରେ କିମ୍ବା ନିହାତି ଆବଶ୍ୟକ ନହେଲେ କିମ୍ବା ଏକୁଟିଆ କେବେ ବି ଜଙ୍ଗଲ ଭିତରକୁ ଯିବା କଥା ନୁହଁ। ଆପଣମାନେ ସମସ୍ତେ ସାବଧାନ ରହିବେ, ଏ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଜି ଯେତେବେଳେ ଆମେ MBBS ଛାତ୍ରଛାତ୍ରୀ ପାଇଁ 125 ସିଟ୍ରୁ ବୃଦ୍ଧି କରିବା ପାଇଁ ଯୋଜନା କରିଛୁ, ସେଥିପାଇଁ ଆମ ସରକାର କାର୍ଯ୍ୟରତ ବି ଅଛନ୍ତି। 125 ଜାଗାରେ ଆଉ 25ଟି ସିଟ୍ ବୃଦ୍ଧି କରିକି ଆମେ 150 ସିଟ୍ କରିବା ପାଇଁ ଚାହୁଁଛୁ। ଆମର ଏ ବାରିପଦା ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାଁରେ ନାମିତ ହୋଇଥିବା ଏ ହସ୍ପିଟାଲରେ କେବଳ ସେତିକି ନୁହେଁ, ଏହାର ଶିକ୍ଷାଗତ ପରିବେଶ ମଧ୍ୟ ଆହୁରି ବ୍ୟାପକ କରିବା ପାଇଁ ଆମର ଯୋଜନା ଅଛି। ପୂର୍ବରୁ ଏଠାରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇଏ ପାଠ୍ୟକ୍ରମ ଆରମ୍ଭ କରାଯାଇଥିଲା। 2025-26 ଶିକ୍ଷାବର୍ଷରୁ ଏ ଆମ ସରକାରଙ୍କ ସମୟରେ ଏଠାରେ MD ଏବଂ MS, ଅର୍ଥାତ୍ ପୋଷ୍ଟ ଡିଗ୍ରୀ, ଇଏ post degree, post graduate degree ପାଠ୍ୟକ୍ରମ ମଧ୍ୟ ଇଏ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଆମ ଡାକ୍ତରମାନେ, ଡାକ୍ତର ଛାତ୍ର ନୁହଁ, ଡାକ୍ତରମାନେ ସେମାନେ ପୁଣି ଆଉ ଥରେ ଛାତ୍ର ହେବେ ଏବଂ ସେମାନେ ପୋଷ୍ଟ ଗ୍ରାଜୁଏଟ୍ ହେବେ, ମେଡ଼ିସିନ ସ୍ପେଶାଲିଷ୍ଟ ହେବେ, ଡାକ୍ତର ସ୍ପେଶାଲିଷ୍ଟ ହେବେ। ଏ ପ୍ରକାର ପାଠ ପଢ଼ିବା ପାଇଁ ଇଏ ବାରିପଦାରେ ଇଏ ବ୍ୟବସ୍ଥା କରାଯାଇଛି। ଖୁବ୍ କମ୍ ବର୍ଷ ସମୟ ମଧ୍ୟରେ ଶିକ୍ଷାଗତ କାର୍ଯ୍ୟକ୍ରମର ଏଭଳି ଦ୍ରୁତ ସମ୍ପ୍ରସାରଣ ଏହି ପ୍ରତିଷ୍ଠାନ ଶିକ୍ଷାଗତ ପରିଚୟକୁ ଆହୁରି ସୁଦୃଢ଼ କରିବା, ଇଏ ନିଶ୍ଚିତ ଭାବରେ ଆଜି ଆମ ମୟୂରଭଞ୍ଜ ପାଇଁ ଏକ ଶୁଭ ସଂକେତ। କେବଳ ସ୍ନାତକ ଶିକ୍ଷା ପ୍ରଦାନ କରୁଥିବା ଏକ ପ୍ରତିଷ୍ଠାନରୁ ଆଜି ଯେଉଁଠି ସ୍ନାତକ ଅର୍ଥାତ ଡିଗ୍ରୀ, ଯେଉଁଠି ଡିପ୍ଲୋମା ଆଉ ସ୍ନାତକୋତ୍ତର ମେଡ଼ିକାଲ ଶିକ୍ଷାଦାନରେ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନରେ ଆଜି ଏହା ପରିଣତ ହେବା ପାଇଁ ଯାଉଛି।
ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନିଜ ମାଟିରେ ମେଡ଼ିକାଲ ଶିକ୍ଷା ଗ୍ରହଣ କରିବାରେ ସୁଯୋଗ ଆମ ସରକାର ଆଜି ତାହା ସୁନିଶ୍ଚିତ କରିବା ପାଇଁ ଆଜି ଯାଉଛନ୍ତି। ଏହି ନୂତନ ଟିଚିଂ ହସ୍ପିଟାଲ କେବଳ ମୟୂରଭଞ୍ଜର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ ନାହିଁ, ବରଂ ପଡ଼ୋଶୀ ଜିଲ୍ଲା କେନ୍ଦୁଝର ହେଉ, ବାଲେଶ୍ୱର ହେଉ, ସେହିଭଳି ଭାବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଆଖପାଖର ଜନଜାତି ଅଞ୍ଚଳର ରୋଗୀମାନଙ୍କୁ ମଧ୍ୟ ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ରୋଗୀ ସେବାରେ ବହୁ ଉପକୃତ ଦେଇପାରିବ। ରୋଗୀମାନଙ୍କର ପାଇଁ ବୃଦ୍ଧି ପାଉଥିବା ଶଯ୍ୟା ସଂଖ୍ୟା, ବିଶେଷଜ୍ଞ ଚିକିତ୍ସା ସୁବିଧା ଏବଂ ଅତ୍ୟାଧୁନିକ ଭିତ୍ତିଭୂମି ଯୋଗୁଁ ଏହା ଉତ୍ତର ଓଡ଼ିଶାର ଏକ ପ୍ରମୁଖ ରେଫରାଲ ସେଣ୍ଟର ଭାବେ ଇଏ କାର୍ଯ୍ୟ କରିବ। ଯେଉଁ ଉନ୍ନତ ଚିକିତ୍ସା ସେବା ପାଇଁ ପୂର୍ବରୁ ଲୋକମାନଙ୍କୁ ଦୂର ସହରକୁ ଯିବା ପାଇଁ ପଡ଼ୁଥିଲା, ଆଜି ଘର ନିକଟରେ ଆମର ଏଇ ବାରିପଦାଠାରେ ଏ ସମସ୍ତ ବ୍ୟବସ୍ଥା ଆଜି ଆମ ସରକାର ଆଜି ଆପଣମାନଙ୍କର ହାତ ପାହାନ୍ତାରେ ପହଞ୍ଚାଇ ଦେବାରେ ଆଜି ସକ୍ଷମ ହୋଇପାରିଛନ୍ତି। ଏହି ମହାନ ସ୍ୱାସ୍ଥ୍ୟ ଅନୁଷ୍ଠାନଟି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାମରେ ନାମିତ ହୋଇଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ବିଷୟରେ ଆପଣମାନଙ୍କ ଠାରୁ ମୁଁ ବେଶୀ ଜାଣିନାହିଁ। ପଣ୍ଡିତ ରଘୁନାଥ ମୁର୍ମୁ ଏ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ପରଠାରୁ ହିଁ, ବଢ଼ିଲା ପରଠାରୁ ଶିକ୍ଷା, ସଂସ୍କୃତି, ସମାଜ ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ଅବଦାନ ପିଢ଼ି ପରେ ପିଢ଼ି ଆମକୁ ଆଜି ନିରନ୍ତର ଭାବରେ ପ୍ରେରଣା ଦେଇ ଆସୁଛି। ତାଙ୍କର ଜୀବନୀ ଆମକୁ ଶିଖାଇଥାଏ ଯେ ପ୍ରକୃତ ବିକାଶ ସେତେବେଳେ ହୋଇଥାଏ, ଯେତେବେଳେ ବିକାଶ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ଇଏ ପହଞ୍ଚିଥାଏ। ପଣ୍ଡିତ ରଘୁନାଥ ମୁର୍ମୁ ଏକ ଅବହେଳିତ ସମାଜକୁ ଶିକ୍ଷା ଓ ବିକାଶର ଅନୁଭୂତି ଦେଇଥିଲେ। ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସମାଜ ପ୍ରତି ଅମୂଲ୍ୟ ଅବଦାନ ପାଇଁ ଆଜି ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷ ଆଜି ଗର୍ବିତ। ଆମ ମୟୂରଭଞ୍ଜ ଜିଲ୍ଲାର ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ରହିଛି। ଏଠାରେ ବହୁ ସଂଖ୍ୟାର ଜନଜାତି, ଅଧାରୁ ଅଧିକ ଭାଇ ଭଉଣୀ ଆଜି ଏଠି ବାସ କରନ୍ତି। ତେଣୁ ଏହି ପ୍ରତିଷ୍ଠାନର ମୟୂରଭଞ୍ଜ ଜିଲ୍ଲା ପ୍ରତି ଏକ ସ୍ୱତନ୍ତ୍ର ଗୁରୁଦାୟିତ୍ୱ ରହିଛି। କମ୍ୟୁନିଟି ହେଲ୍ଥ, ମାତୃ ଶିଶୁ ସ୍ୱାସ୍ଥ୍ୟ ସେବା, ଜନସ୍ୱାସ୍ଥ୍ୟ ଗବେଷଣା ଏବଂ ଜନଜାତି ବର୍ଗଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ସେମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା କ୍ଷେତ୍ରରେ ଏହି ମେଡ଼ିକାଲ କଲେଜ ପ୍ରମୁଖ ଭୂମିକା ଗ୍ରହଣ କରିବା, ଇଏ ନିଶ୍ଚିତ ଭାବରେ ମୁଁ ଏହା ଉପରେ ଦୃଢ଼ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରୁଛି। ଆମ ସରକାର ରାଜ୍ୟବାସୀଙ୍କର ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିରନ୍ତର ପ୍ରୟାସ ଇଏ ଜାରି ରଖିଛନ୍ତି। ଗତ 2 ବର୍ଷ ଭିତରେ, ଅର୍ଥାତ୍ ଲୋକଙ୍କର ସରକାର, ଆପଣଙ୍କର ସରକାର ଆସିଲା ପରେ ଓଡ଼ିଶାରେ ମେଡ଼ିକାଲ କ୍ଷେତ୍ରରେ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଅଧିକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା, ତାକୁ ଆମ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଓଡ଼ିଶା ମେଡ଼ିକାଲ କଲେଜର ସମ୍ପ୍ରସାରଣ, ଶିକ୍ଷା କ୍ଷେତ୍ରରେ ମେଡ଼ିକାଲ ସିଟ୍ ସଂଖ୍ୟା ବୃଦ୍ଧି କରିବା, ଗ୍ରାମାଞ୍ଚଳ ସହରାଞ୍ଚଳ ମଧ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବା, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା କରିକି 24 ଘଣ୍ଟିଆ ମେଡ଼ିସିନ ଦେବା ସହିତ ଚିକିତ୍ସା ଦେବାର ସେବା ଦେବାର ସୁବିଧାକୁ ପୁରା ପହଞ୍ଚରେ ଆପଣଙ୍କ ପାଖରେ ପହଞ୍ଚାଇବା ଏବଂ ମାଗଣା ଗୁଣାତ୍ମକ ଚିକିତ୍ସା ସୁବିଧା ପହଞ୍ଚାଇବା କ୍ଷେତ୍ରରେ ଆଜି ଆମ ସରକାର ଅଦ୍ଭୁତପୂର୍ବ ସଫଳତା ଲାଭ କରିବା ପାଇଁ ଯାଉଛନ୍ତି। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ରାଜ୍ୟର 130 କୋଟି 100 1 କୋଟି 30 ଲକ୍ଷ ଇଏ ପରିବାରର 3 କୋଟି 46 ଲକ୍ଷ ବ୍ୟକ୍ତିଙ୍କୁ ଦେଶର ବିଭିନ୍ନ ନାମୀ ଦାମୀ, ଅର୍ଥାତ୍ 32,000ରୁ ଅଧିକ ଇଏ ହସ୍ପିଟାଲରେ ଚିକିତ୍ସା ଦେବାର, ନିଃଶୁଳ୍କ ଚିକିତ୍ସା ଦେବାର ସୁବିଧା, ଉଭୟ ସରକାରୀ ବେସରକାରୀ ହସ୍ପିଟାଲରେ ମାଗଣାରେ ନିଃଶୁଳ୍କରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଇଏ ବ୍ୟବସ୍ଥା ଆଜି ଆମ ସରକାର ଆଜି ଜାରି କରୁଛନ୍ତି। ଆପଣ ଯେଉଁଠି ଚିକିତ୍ସା ହେବା ପାଇଁ ଚାହିଁବେ, ଭାରତବର୍ଷର କାର୍ଡ଼ ଦେଖେଇଲେ ଆପଣ ଚିକିତ୍ସା ହେଇପାରିବେ। ଆମ ସରକାର ଆସିବାର ମାତ୍ର 23 ମାସ ମଧ୍ୟରେ ପୁଣି ଆମେ ତିନୋଟି ଜିଲ୍ଲାରେ, ଅର୍ଥାତ୍ ଯାଜପୁର, କନ୍ଧମାଳ ଏବଂ ତାଳଚେରରେ ତିନୋଟି ନୂଆ ମେଡ଼ିକାଲ କଲେଜକୁ ଆମେ ତାର ଶୁଭ ଉଦ୍ଘାଟନ କରି କାର୍ଯ୍ୟକ୍ରମ କରାଇବାରେ ସଫଳ ଦେଇପାରିଛୁ। ଏଥିସହିତ ଏ ତିନୋଟି ମେଡ଼ିକାଲ କଲେଜ ଉଦ୍ଘାଟନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ମନେ କରୁଥିବା ଚାରୋଟି ଜିଲ୍ଲାରେ ଚାରୋଟି ମେଡ଼ିକାଲ କଲେଜ ଆମର ପ୍ରତିଶ୍ରୁତି ଥିଲା ଏବଂ ସେ ପ୍ରତିଶ୍ରୁତିକୁ ପୂରଣ ମଧ୍ୟ ଆମେ କରିଛନ୍ତି ଏବଂ ସେଥିମଧ୍ୟରୁ ନବରଙ୍ଗପୁରରେ ଗତ ଫେବୃଆରୀ ମାସରେ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ମୁଁ ନିଜେ ଯାଇଥିଲି ସେଠି ଶୁଭ ଦେବା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆମେ ସେଠି ଶୁଭ ଦେଇକି ଆସିଛୁ। ଖୁବ୍ ଶୀଘ୍ର ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକରେ ମଧ୍ୟ ମେଡ଼ିକାଲ କଲେଜ ସ୍ଥାପନା ପାଇଁ ଶୁଭ ଦିଆଯିବ ଆଉ ସେଥିପାଇଁ କ୍ଷେତ୍ର ପ୍ରସ୍ତୁତି ଚାଲିଛି। ସେହିପରି ଆୟୁଷ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗଜପତି, ମାଲକାନଗିରି, ରାୟଗଡ଼ାରେ ତିନିଟି ନୂଆ ଆୟୁର୍ବେଦିକ ମେଡ଼ିକାଲ କଲେଜ ସହିତ ନୟାଗଡ଼, ନୂଆପଡ଼ାରେ ଦୁଇଟି ନୂଆ ହୋମିଓପାଥିକ ମେଡ଼ିକାଲ କଲେଜ ଖୋଲିବା ପାଇଁ ଆମ ସରକାର ମଧ୍ୟ ଚଳିତ ବର୍ଷ ବଜେଟରେ ସେଥିପାଇଁ ଅର୍ଥର ପ୍ରାବଧାନ କରିଛନ୍ତି। ଏବଂ ଅନେକ ମେଡ଼ିକାଲ କଲେଜ ଯେଉଁଠି ପ୍ରତିଷ୍ଠା ହେଇଛି, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ସେ ଜାଗାରେ ନର୍ସିଂ କଲେଜ ଖୋଲିବା, ଅର୍ଥାତ୍ ସାତଟି ନର୍ସିଂ କଲେଜ ଯେଉଁଥିରେ ଆମର ଝିଅ ଭଉଣୀମାନେ ନର୍ସିଂ ପାଠ ପଢ଼ିକି ରୋଗୀମାନଙ୍କର ସେବା କରିବେ। ସବୁଠାରୁ ବଡ଼ ଭୂମିକା ତାଙ୍କର ଥାଏ ରୋଗୀଙ୍କୁ ସେବା କରିବାରେ। ସେହିଭଳି ଭାବରେ ଡେଣ୍ଟାଲ ହସ୍ପିଟାଲ ଆମେ ଓଡ଼ିଶାର ଚାରୋଟି ଜିଲ୍ଲାରେ ଘୋଷଣା କରିଛୁ, ବଜେଟରେ ରଖିଛୁ। ସେଥିରେ ସମ୍ବଲପୁରର ବୁର୍ଲା, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, କେନ୍ଦୁଝରରେ ଏବଂ ବଲାଙ୍ଗୀରରେ ଏଇଭଳି ଭାବରେ ଚାରୋଟି ଜାଗା ଡେଣ୍ଟାଲ ହସ୍ପିଟାଲ ଖୋଲିବା ପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା କରିଛନ୍ତି ଆମେମାନେ। ଆପଣମାନେ ଜାଣନ୍ତି, ଆମ ସରକାର ଏବେ ନିକଟରେ ଗୋଟାଏ ବିଶେଷ କରିକିରି ଏ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ହେଇଥିବା କାରଣରୁ ମୁଁ ଆପଣମାନଙ୍କର ପାଖରେ କଥା ରଖିବା ପାଇଁ ଚାହୁଁଛି। ସମସ୍ତେ ଏ କଥାକୁ ନିଶ୍ଚିତ ଭାବରେ ସମର୍ଥନ ଦେବେ ବୋଲି ମୁଁ ଆଶା କରିବି। ଆମ ସରକାର ଏବେ ନିକଟରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରୀଙ୍କର, ଅର୍ଥାତ୍ SEBC ଛାତ୍ରୀଙ୍କର ପାଇଁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପରି ବୈଷୟିକ ଶିକ୍ଷାରେ ସଂରକ୍ଷଣ ବୃଦ୍ଧି କରି ସେମାନଙ୍କୁ ତାଙ୍କର ହକ୍ ପ୍ରଦାନ କରିଛନ୍ତି, ଯାହା ପୂର୍ବ ସରକାର କରିପାରି ନଥିଲେ। କିନ୍ତୁ ସେମାନେ କେବଳ ଭୋଟ ସମୟରେ, ନିର୍ବାଚନ ସମୟରେ କୁମ୍ଭୀର କାନ୍ଦଣା କେବଳ କାନ୍ଦୁଥିଲେ ଗତ ସରକାରମାନେ। ଆମେ ଆଦିବାସୀ ଲୋକଙ୍କର, ଆମେ ଆଦିବାସୀ ଲୋକଙ୍କର ପାଇଁ, ଆମେ ଆଦିବାସୀମାନଙ୍କର କାମ କରୁଛୁ। କିନ୍ତୁ ସଂରକ୍ଷଣ କ୍ଷେତ୍ରରେ, ବୈଷୟିକ ମେଡ଼ିକାଲ କ୍ଷେତ୍ରରେ ଯେଉଁଠି ତାଙ୍କର ଆବଶ୍ୟକତା ଥିଲା, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଇଏ 79 ବର୍ଷ ହେଲାଣି, ଏ ଲମ୍ବା ସମୟ ଅବଧି ଭିତରେ ଓଡ଼ିଶାରେ 50%ରୁ ଅଧିକ ଥିବା ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏ ବର୍ଗର ସେଇ ଲୋକମାନଙ୍କୁ ଉପେକ୍ଷା କରାଯାଇଥିଲା, ଅବହେଳା କରାଯାଇଥିଲା। ଆଉ ଗତ ସରକାର ପରେ ସରକାର ଆସିଲେ, କୌଣସି ସରକାର ଗୁରୁତ୍ୱ ଦେଇନଥିଲେ ସେମାନଙ୍କୁ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଚାକିରି କ୍ଷେତ୍ରରେ ତ ସଂରକ୍ଷଣ ଦେଇଥିଲେ, କିନ୍ତୁ ସେ ଜାଗାରେ ଯଦି ଯେଉଁଠି ଅନୁସୂଚିତ ଜନଜାତି ପାଇଁ ଯେଉଁଠି 22.5% ଜନଜାତି ଅଛନ୍ତି, ସେ ଜାଗାରେ ଯଦି ଡାକ୍ତର ଏବଂ ବୈଷୟିକ କ୍ଷେତ୍ରରେ ଯଦି ପାଠ ପଢ଼ିବା ପାଇଁ ଯଦି ଆମେ 12% ରଖିବା ଆଉ ଚାକିରି ପାଇଁ 22.5% ରଖିବା, ତାହେଲେ ବାକି 11% ଭେକେନ୍ସି ହେଲା କି ନାହିଁ? ଏପଟେ କହୁଛନ୍ତି ଯେ ଆଦିବାସୀମାନଙ୍କର ପାଇଁ ଆମେ ସବୁ କରୁଛୁ, କିନ୍ତୁ ସେପଟେ ସଂରକ୍ଷଣରେ ଏତେ କୁଣ୍ଠାବୋଧ କାହିଁକି ଥିଲା? 24 ବର୍ଷର ସରକାର ଏହାକୁ ଦେଖିପାରୁନଥିଲେ? ନିଜ ହାତରେ କ୍ଷମତା ଥିଲା। ଏ ବାରିପଦାରେ, ମୟୂରଭଞ୍ଜରେ ଆସିକରି ବି ଅନେକ ଚିତ୍କାର କରୁଥିଲେ ତତ୍କାଳୀନ ସରକାର, କିନ୍ତୁ ଆଖି ବୁଜି ଦେଇଥିଲେ, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ କେବଳ ଭୋଟ ବ୍ୟାଙ୍କ ପାଇଁ। କିନ୍ତୁ ଆପଣମାନେ ଠିକ୍ ଚିହ୍ନିଛନ୍ତି ସେମାନଙ୍କୁ, ତାର ଜବାବ ବି ଆପଣମାନେ ଦେଇଛନ୍ତି 2024ରେ। ଆମ ସରକାର ଆସିବାର 2 ବର୍ଷ ପୂରଣ ହେଇନାହିଁ। ଏ ନିଷ୍ପତ୍ତି ଆମେ 6 ମାସ ପୂର୍ବରୁ ନେଇଥିଲୁ କ୍ୟାବିନେଟ୍ରେ ଆପ୍ରୁଭାଲ କରିକିରି। ଗତ ସପ୍ତାହରେ ତାକୁ ଆମେ ଏକ୍ଜିକ୍ୟୁଟ୍ କରିଛୁ ଆଉ ସଂରକ୍ଷଣର ବ୍ୟବସ୍ଥାକୁ ସୁନିଶ୍ଚିତ କରିଛୁ। ପୂର୍ବରୁ ଜନଜାତିଙ୍କର ପାଇଁ ମାତ୍ର 12% ସଂରକ୍ଷଣ ଥିବାବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 22.5% କରାଯାଇଥିବା ବେଳେ ଅନୁସୂଚିତ ଜାତିବର୍ଗର ପିଲାଙ୍କର ପାଇଁ ପୂର୍ବରୁ 8% ଥିଲା, ଯାହାକୁ ଏବେ 16.25%କୁ ଆମେ ତାକୁ ବୃଦ୍ଧି କରିଛନ୍ତି। ଏବଂ ସେହିଭଳି ଭାବେ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ, ଅର୍ଥାତ୍ SEBC ମାନଙ୍କର ପାଇଁ କୌଣସି ସଂରକ୍ଷଣ ନଥିଲା ବେଳେ ବର୍ତ୍ତମାନ ଆମ ସରକାର ନିଷ୍ପତ୍ତି ନେଲେ ସାଧାରଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏବଂ ଡାକ୍ତରୀ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ମଧ୍ୟ କେବେ ନଥିଲା, ଆଜି ଆମେ 11.5% ସେମାନଙ୍କ ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଆଜି କରିଛୁ। ଆମେ ଆମ ସରକାର ଦମ ଦେଖେଇଛନ୍ତି, କେବଳ କଥାରେ ନୁହଁ, କାମରେ କରିକି ଦେଖେଇଛନ୍ତି। ଆଜି ଆମେ ତାକୁ କାର୍ଯ୍ୟରେ ପରିଣତ କରିଛୁ। ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ଅଧିକ ସଂଖ୍ୟାରେ ହେବେ ଏବଂ ସେମାନଙ୍କର ଭବିଷ୍ୟତ, ସେମାନଙ୍କର ପରିବାରର ଭବିଷ୍ୟତ, ସେ ଅଞ୍ଚଳର ଭବିଷ୍ୟତ, ସେ ଅଞ୍ଚଳର ରୋଗୀଙ୍କର ପାଇଁ ଚିକିତ୍ସା ଦେବା ପାଇଁ ସେମାନେ ଆଉ ଦୁଇ ପାଦ ଆଗକୁ ଯାଇକରି ସେବା କରିବାର ବଡ଼ ପରମ ସୌଭାଗ୍ୟ ପ୍ରାପ୍ତ ହେବେ। ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଆମ ସରକାରର ଏହି ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ସାମାଜିକ ନ୍ୟାୟର ଏକ ପ୍ରତିଷ୍ଠା ହେବ, ଯେଉଁଥିରେ କି ଅଧିକରୁ ଅଧିକ ଆମ ପିଲାମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରାଯାଇପାରିନଥିଲା। ଆଜି ଏହି ଅବସରରେ ଜିଲ୍ଲାର ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ ପ୍ରକଳ୍ପ ହାତରେ ଅନେକ ପ୍ରକଳ୍ପ ନେଇକରି ବାରିପଦା ସହରକୁ, ଏ ମୟୂରଭଞ୍ଜ ଜିଲ୍ଲା ପାଇଁ ମୁଁ ଆସିଛି। 431 କୋଟିରୁ ଅଧିକ ଟଙ୍କା ମୂଲ୍ୟର 39ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଗଲା। ଏଥିରେ 282 କୋଟିରୁ ଅଧିକ ଟଙ୍କା ମୂଲ୍ୟର 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 149 କୋଟିରୁ ଅଧିକ ଟଙ୍କା ମୂଲ୍ୟର 18ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି ଆପଣମାନଙ୍କର ଉପସ୍ଥିତିରେ ଆଜି ଏହାକୁ ଶୁଭ ଉଦ୍ଘାଟନ କରାଯାଇଛି। ଏସବୁ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ପ୍ରାଥମିକତା ଦିଆଯାଇଛି ସ୍ୱାସ୍ଥ୍ୟସେବା ଭିତ୍ତିଭୂମି, ବିଦ୍ୟୁତ ଭିତ୍ତିଭୂମି, ସଡ଼କ ନିର୍ମାଣ, ଉନ୍ନତିକରଣ ପ୍ରକଳ୍ପ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ସେତୁ ନିର୍ମାଣ ଇତ୍ୟାଦି ଏ ପ୍ରକଳ୍ପମାନ ସବୁ ରହିଛି। ପ୍ରାୟ 100 କୋଟି ଟଙ୍କା ବିନିମୟରେ 83ଟି ପାନୀୟ ଜଳ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି। ଆଜି ଗରମ ହେଉଛି, ଗୁଳୁଗୁଳି ହେଉଛି, ଆପଣମାନେ ସମସ୍ତେ ଏ ଗରମକୁ ସହିକରି ଏଠି ବସିଛନ୍ତି ଏବଂ ଆପଣମାନେ ତାପରେ ବି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ସତ ଧନ୍ୟବାଦ ଦେବି। ଆମକୁ ଏ ମୟୂରଭଞ୍ଜର ବିକାଶ କରିବାର ଅଛି, ଆମ ଓଡ଼ିଶାକୁ ସମୃଦ୍ଧ କରିବାର ଅଛି। ଆଉ ସେଥିପାଇଁ ଆମକୁ ଗୋଟିଏ ଦିନ ଟିକେ କଷ୍ଟ ହେଲେ କିଛି ଅସୁବିଧା ନାହିଁ। ଏ ଅଞ୍ଚଳର ପାନୀୟ ଜଳକୁ ଆମେ ଦୂର କରିବା ପାଇଁ 100 କୋଟି ଟଙ୍କାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଇଛି, ଯେଉଁଥିରେ ସେଇ ଗ୍ରାମ ଗୁଡ଼ିକରେ ପାନୀୟ ଜଳ ପାଇବାରେ ନିଶ୍ଚିତ ଭାବରେ ସେ ସମସ୍ୟାର ଦୂର ହୋଇପାରିବ। ଏଣୁ ନିଶ୍ଚିତ ଭାବରେ ଆଜି ଏ ବାରିପଦାଠାରେ ଉଦ୍ଘାଟିତ ହୋଇଥିବା ଏଇ ଟିଚିଂ ହସ୍ପିଟାଲ ଏବଂ ବିକାଶମୂଳକ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ମାନ ଆଗାମୀ ଦିନରେ ମୟୂରଭଞ୍ଜର ବିକାଶ କ୍ଷେତ୍ରରେ ଇଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଇଏ ଆଗକୁ ନେଇ ଚାଲିବ। ବନ୍ଧୁଗଣ, ଏ ପବିତ୍ର ଅବସରରେ ମୁଁ ଆପଣମାନଙ୍କୁ ଆଉ ଏକ ଅତ୍ୟନ୍ତ ଗୌରବମୟ ଖବର ଜଣାଇ ଦେବା ପାଇଁ ଚାହୁଁଛି। ଆସନ୍ତା ଜୁନ୍ 20 ତାରିଖରେ, କେବେ? ଜୁନ୍ 20 ତାରିଖରେ ରଜବାସୀରେ, ମୟୂରଭଞ୍ଜ କେଉଁଝରରେ ରଜ ବହୁତ ଜୋରଦାର ହୁଏ। ଏ ରଜବାସୀରେ ଆମ ସରକାରଙ୍କର 2 ବର୍ଷ ପୂରଣ ହେବା ପରିପ୍ରେକ୍ଷୀରେ ଆସନ୍ତା ଜୁନ୍ 12 ତାରିଖରେ 2 ବର୍ଷ ଆମ ସରକାର ସଫଳତା ପୂର୍ବକ ପୂରଣ କରୁଛି, ବିକାଶ କ୍ଷେତ୍ରରେ ଦୁଇ ପାଦ ଆଗକୁ ମଧ୍ୟ ଯାଉଛି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟେକ ଜିଲ୍ଲା ଗସ୍ତ ଭିତରେ ମଧ୍ୟ ମୁଁ ଶେଷରେ ରଖିଥିଲି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ଆପଣମାନଙ୍କର ଅନୁରୋଧ କ୍ରମେ ମୟୂରଭଞ୍ଜ ଜିଲ୍ଲାରେ ଆଜି ଆମର ଗସ୍ତ ଅଛି ଏବଂ ଜୁନ୍ 20 ତାରିଖରେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ଯେଉଁ ମହୋତ୍ସବ ପାଳନ କରାଯିବ, ଏବେ ଆଉ ଭୁବନେଶ୍ୱରରେ ପାଳନ କରାଯିବ ନାହିଁ। ଏବେ ରାଜ୍ୟସ୍ତରୀୟ ମହୋତ୍ସବ ଏଇ ମୟୂରଭଞ୍ଜ ଜିଲ୍ଲାରେ ପାଳନ କରାଯିବ। ସାରା ଓଡ଼ିଶାର, ସାରା ଭାରତବର୍ଷର ନେତୃବୃନ୍ଦ ଇଏ ମୟୂରଭଞ୍ଜ ଜିଲ୍ଲାକୁ ଆସିବେ, ଏଠି ପାଳନ କରାଯିବ। ଏ ଉତ୍ସବକୁ ଆସିବେ ଆପଣମାନଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଏବଂ ତାଙ୍କ ସହିତ ଆସିବେ ଆମ ଦେଶର ତଥା ବିଶ୍ୱର ଅଦ୍ୱିତୀୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମହୋଦୟ। ମୟୂରଭଞ୍ଜ ଜିଲ୍ଲା ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି, ଏ ମୟୂରଭଞ୍ଜକୁ ଆସିବେ। ଇଏ ମୟୂରଭଞ୍ଜର ରାଇରଙ୍ଗପୁର ଗସ୍ତରେ କାର୍ଯ୍ୟକ୍ରମ ରହିଛି। ଏହା ସମଗ୍ର ମୟୂରଭଞ୍ଜ ତଥା ଓଡ଼ିଶାବାସୀଙ୍କର ପାଇଁ ଏକ ଐତିହାସିକ ଏବଂ ଅଦ୍ଭୁତପୂର୍ବ ମୁହୂର୍ତ୍ତ ହେବା ପାଇଁ ଯାଉଛି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ମୁଁ ମଞ୍ଚରୁ ଆପଣମାନଙ୍କୁ ନିମନ୍ତ୍ରଣ, ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ସମସ୍ତେ ମାନନୀୟା ଭାରତବର୍ଷର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଏବଂ ଭାରତର ତଥା ବିଶ୍ୱର ଅଦ୍ୱିତୀୟ ନେତା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୟୂରଭଞ୍ଜ ଗସ୍ତ ଏବଂ ଏ ଗସ୍ତ କାର୍ଯ୍ୟକ୍ରମରେ ଆପଣମାନଙ୍କର ଉପସ୍ଥିତି ଆଉ ସଫଳ କରାଇବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଏବଂ ସେଥିରେ ଓଡ଼ିଶାର ରାଜ୍ୟପାଳ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀମାନେ ରହିବେ, କେନ୍ଦ୍ରମନ୍ତ୍ରୀମାନେ ରହିବେ, ସାଂସଦ ବିଧାୟକମାନେ ରହିବେ, ସମସ୍ତ ନେତୃବୃନ୍ଦ ମଧ୍ୟ ରହିବେ। ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ସୁଯୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛି ଏବଂ ଆମ ସରକାରର ସଫଳତା ଏ ନିଶ୍ଚିତ ଭାବରେ ଆଜି ପ୍ରମାଣିତ କରୁଛି। ବିକାଶର ଏକ ନୂତନ ଅଧ୍ୟାୟ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମର ସଫଳତାକୁ ଉପସ୍ଥାପିତ କରିବା ପାଇଁ ଏବଂ ଯଶସ୍ୱୀ ଏ ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ ଦୁଇ ଶୀର୍ଷ ନେତୃତ୍ୱ ଏ ମାଟିର ଏକାଠି ହେବା ଆମ ସରକାରର ଏକ ସଂକଳ୍ପବଦ୍ଧର ପ୍ରୟାସ ଏବଂ ପ୍ରତି କେନ୍ଦ୍ର ସରକାରଙ୍କର ଆଶୀର୍ବାଦର ଇଏ ପ୍ରମାଣ। ମୟୂରଭଞ୍ଜର ଜନଜାତି ସଂସ୍କୃତି ଏବଂ ଅସ୍ମିତାର ଇଏ ପ୍ରତୀକ ସାଜିଥିବା ମୟୂରଭଞ୍ଜ ଏବଂ ରାଇରଙ୍ଗପୁରରେ ଅନୁଷ୍ଠିତ ହେବାକୁ ଥିବା ଏହି 2 ବର୍ଷର ସଫଳତା ଉତ୍ସବ ନିଶ୍ଚିତ ଭାବରେ ଆମ ଏ ମୟୂରଭଞ୍ଜର ବିକାଶର ଯାତ୍ରାକୁ ଆହୁରି ଶକ୍ତିଶାଳୀ ଏବଂ ଗତିଶୀଳ କରିବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଗଠନ କରିବାରେ ପ୍ରମୁଖ ଭୂମିକା ଏ ନିଶ୍ଚିତ ଭାବରେ ଗ୍ରହଣ କରିବା ପାଇଁ ଯାଉଛି। ଏହି ଗସ୍ତ କେବଳ ସଫଳତାର ସମୀକ୍ଷା ହେବ ନାହିଁ, ବରଂ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା କରାଯାଇଥିବା, ଘୋଷିତ ହୋଇଥିବା ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତାର ଇଏ ପ୍ରତିଫଳନ ହେବ। ମାନ୍ୟବର ରାଷ୍ଟ୍ରପତି ମହୋଦୟା, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ସଦୟ ଗୌରବମୟ ଉପସ୍ଥିତି ଓଡ଼ିଶା ତଥା ମୟୂରଭଞ୍ଜ ବିକାଶ ପ୍ରକ୍ରିୟାକୁ ନୂତନ ଶିଖରକୁ ନେଇଯିବ ଏବଂ ଶେଷ ଧାଡ଼ିରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ, ବିକାଶର ଧାରା ପହଞ୍ଚାଇବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ନୂତନ ଉର୍ଜା ଭାବେ ଆମ ସମସ୍ତଙ୍କୁ ପ୍ରଦାନ କରିବ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏକ ସ୍ମରଣୀୟ ଦିବସକୁ ସ୍ୱାଗତ କରିବା। ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସ୍ୱପ୍ନକୁ ସିଦ୍ଧିରେ ପହଞ୍ଚ କରିବା ପାଇଁ ନିଜ ନିଜର ଯୋଗଦାନକୁ ଆମେ ନିଶ୍ଚିତ ଭାବରେ ରଖିବା। ଆଜି ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆମକୁ ଇନ୍ଦ୍ରଦେବ ମଧ୍ୟ କୃପା କଲେ, ମେଘ ଆସି ପହଞ୍ଚିଗଲା। ଧୀରେ ଧୀରେ ନିଶ୍ଚିତ ଭାବରେ ଗରମ କମିବ। ଆମର ଭାଷଣ ମଧ୍ୟ, ସଭା ମଧ୍ୟ ସମାପ୍ତ ନିଶ୍ଚିତ ଭାବରେ ମୁଁ ଯଥା ସମୟରେ କରାଇବି। ଏ ଜିଲ୍ଲା ତରଫରୁ କିଛି ଦାବି କରିଛନ୍ତି ଏବଂ ପ୍ରସ୍ତାବ ରଖିଛନ୍ତି ଏ ସଭାରେ ମଧ୍ୟ କହିବା ପାଇଁ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟର ଚିକିତ୍ସାଳୟକୁ ଏଠି ଆପଣଙ୍କର ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ଆଉ ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ, ଦୁଇ ମନ୍ତ୍ରୀଙ୍କ ଦ୍ୱୟ ତରଫରୁ ଏ ଦାବି ମଧ୍ୟ ରଖାଯାଇଛି। ନିଶ୍ଚିତ ଭାବରେ ଆମେ ସେଥିପାଇଁ ଗୋଟିଏ ଯୋଜନା ମଧ୍ୟ ରଖିଛୁ ଏ ମୟୂରଭଞ୍ଜ ଜିଲ୍ଲା ପାଇଁ। ଏ ନୂତନ ପ୍ରସ୍ତାବିତ ପ୍ରକଳ୍ପର ନାଁ ହେଉଛି ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ, 50 ବେଡେଡ଼ର ହେବ। ଏହା ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ଯେଉଁଟା 50 ବେଡେଡ଼ର ହେବ, ଏଇଟା ଓଡ଼ିଶାରେ କାହିଁ ନାହିଁ। ଇଏ ପ୍ରଥମ ଥର କରି ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ଇଏ ଓଡ଼ିଶାର ପ୍ରଥମ ଥର କରି ଏ ବାରିପଦାରେ ହେବ। ଇଏ ଆପଣମାନଙ୍କର ପାଇଁ ଇଏ ଆୟୁର୍ବେଦିକ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ହୋମିଓପାଥିକ ପାଇଁ ଇଏ ଆଗାମୀ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଇଏ ନିର୍ବାହ କରିବ। ସେଇଭଳି ଭାବରେ ଆମର ଏଠି ଗୋଟିଏ ବସ୍ ଟର୍ମିନାଲ, ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତାକୁ ଅଧିକ ଅନୁଦାନ ଦେଇକି ତାକୁ ଏକ ବହୁତ ବଡ଼ ଏବଂ ଏକ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ କରିବା ପାଇଁ ପ୍ରସ୍ତାବଟି ଅଛି। ତାକୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରି ଆବଶ୍ୟକ ଅର୍ଥ ମଧ୍ୟ ମଞ୍ଜୁର କରିବା ପାଇଁ ଇଏ ନିଷ୍ପତ୍ତି ନେବ। ସେଥିପାଇଁ ଆମେ ବିଚାରକୁ ନେଲୁ। ସେହିଭଳି ବାରିପଦା ବୁଢ଼ାବଳଙ୍ଗ ନଦୀ ବୁଢ଼ାବଳଙ୍ଗ ନଦୀ ତ ବାରିପଦା, କୃପା ଭାଇ, ବୁଢ଼ାବଳଙ୍ଗ ଏଇ ଯେଉଁ ଚାରିପଟେ ଯେଉଁଟା ଅଛି, ଏ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଏକ ରିଭର ଫ୍ରଣ୍ଟ, ଯେମିତି ନରେନ୍ଦ୍ର ମୋଦିଜୀ ତାଙ୍କର ଅହମ୍ମଦାବାଦରେ କରିଛନ୍ତି ରିଭର ଫ୍ରଣ୍ଟ, ସେଇଭଳି ଭାବରେ ଏକ ରିଭର ଫ୍ରଣ୍ଟ କରିବାର ଯୋଜନା କରାଯାଇଛି, ରାଜ୍ୟ ସରକାର କରିଛନ୍ତି। ତା ପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଅର୍ଥାତ୍ ମୋ ଡିପାର୍ଟମେଣ୍ଟର। ଏହାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ତାକୁ ଆରମ୍ଭ କରିବା ପାଇଁ, ଶୁଭାରମ୍ଭ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଯଦି ମୋତେ ଚାହିଁବେ, ତାହେଲେ ମୁଁ ଆଉ ଥରେ ଆସିକି ତାର ଶୁଭ ମଧ୍ୟ ଦେବା ପାଇଁ ଯିବି। ପରିଶେଷରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ବହୁ ସମୟ ଧରି ଏଠି ଆପଣମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆମର ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ, ଆଶା ଦିଦି, ତାହେଲେ ଯେଉଁ ଆମର ବାଘ ଦେଖିଛନ୍ତି ସିଏ ବି ଆଶା ଦିଦି। ଆଚ୍ଛା, ହଉ। ତାହେଲେ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଏବଂ ମୋର ସମସ୍ତ ମାତୃଶକ୍ତି ମା ଭଉଣୀମାନେ, ମିଶନ ଶକ୍ତିର ଭଉଣୀମାନେ, ଆପଣମାନେ ବହୁତ ସମୟ ଧରିକି ଏଠି ଅପେକ୍ଷା କରିଥିଲେ ଏବଂ ଆପଣମାନେ ଆଜି ଆଗକୁ ବଢ଼ୁଛନ୍ତି ସୁଭଦ୍ରା ଯୋଜନାରେ ଏବଂ ସେଇଭଳି ଭାବରେ ଲକ୍ଷପତି ଦିଦି ହେବାରେ, ମହାଲକ୍ଷପତି ଦିଦି ହେବାରେ ଆଜି ଧୀରେ ଧୀରେ ଆପଣମାନେ ବଢ଼ୁଛନ୍ତି। ଆମ ସରକାର ଆପଣମାନଙ୍କୁ ଗୁରୁତ୍ୱ ଆରୋପ କରିଛନ୍ତି। ଆଗାମୀ ଦିନରେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ମୁଁ ପୁନର୍ବାର ଏମିତି ବାରମ୍ବାର ଏ ମୟୂରଭଞ୍ଜ ଜିଲ୍ଲାକୁ ଆସୁଥିବି। ଇଏ ମୟୂରଭଞ୍ଜ ଜିଲ୍ଲା ମୋର ଗସ୍ତ କିଏ କହୁଛି ଚାରିଥର ହେଲା, କିଏ କହୁଛି ପାଞ୍ଚ ଥର ହେଲା, କିଏ କହୁଛି ତିନିଥର ହେଲା, କେଉଁଟା ଠିକ୍ ମୁଁ ଜାଣିପାରୁନାହିଁ। ଏ ତିନିଥର କହୁଛନ୍ତି ଆମର MP ମହାଶୟ, ଜିଲ୍ଲାପାଳ କେତେ ଥର କହୁଛନ୍ତି ମୁଁ ଜାଣିନାହିଁ। ନଅ ଥର। ତାର ମୁଁ ବି ତ ହିସାବ କରିନି ୟା ଭିତରେ ମୁଁ ନଅ ଥର ଆସିଲି ବୋଲି। ଯେଉଁଦିନ ବିଷୟ ଯାଇଥିଲେ ସେଇଦିନ ତ ରାଇରଙ୍ଗପୁର ବି ଆମେ ଯାଇଥିଲେ। ହଁ, ସେଇ ଗୋଟେ ଟୁର୍ରେ। ଏଣୁ ନିଶ୍ଚିତ ଭାବରେ ଇଏ ଆଠ ଥର ହେବ, କାହିଁକିନା ରାଇରଙ୍ଗପୁର ଯେଉଁଦିନ ଯାଇଥିଲୁ ସେ ତା ପରଦିନ ବିଷୟ ଆସିଥିଲୁ। ଏଣୁକରି ସୁଭଦ୍ରା ଯୋଜନାରେ ମୁଁ ଆସିଥିଲି, ଉଦଳା ଥରେ ଆସିଥିଲି। ଆମର DPC chairman ଆମର କୁଆଡ଼େ ଗଲେ, ଭାସ୍କର ମଢ଼େଇ, ଏ ଉଦଳା ପ୍ରୋଗ୍ରାମ କରିଥିଲେ ଗୋଟେ, ସେଦିନ ମୁଁ କିଚିଂ ବି ଯାଇଥିଲି ଆମର ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରୋଗ୍ରାମକୁ। ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତାଙ୍କର ଅଲ ଚିକି ଯେଉଁ ଲିପି ସେ ପ୍ରତିଷ୍ଠା ଯେଉଁ ଉଦ୍ଘାଟନ କରିଥିଲେ, ତାର 100 ବର୍ଷ ପୂର୍ତ୍ତି ପାଇଁ ଆମେ ରାଇରଙ୍ଗପୁର ଯାଇଥିଲେ। ତାର ଦିନ ବିଷୟ ଯାଇଥିଲେ, ଏ ବାରିପଦା ଆସିଥିଲେ। ଗତ ବର୍ଷ ଆମେ ୟୁନିଭର୍ସିଟି ଗୋଟାଏ MSME sector ପ୍ରୋଗ୍ରାମରେ ଆଦିବାସୀ ସମାବେଶ ଗୋଟେ ହେଇଥିଲା ଗତ ବର୍ଷ, ସେତେବେଳେ ମୁଁ ଆସିଥିଲି। ଇଏ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ବାଙ୍ଗିରିପୋଷି ମୁଁ ଆସିଥିଲି, ଆମର ବାଙ୍ଗିରିପୋଷି MLAଙ୍କର ରେଲ ରାଷ୍ଟ୍ରପତିଙ୍କର ସହିତ ମୁଁ ପୁଣି ସେଠି ଆସିବାର ସୁଯୋଗ ପାଇଥିଲି। ଏଇଭଳି ଭାବରେ ଆଠ ଥର ଆସିବା, ନିଶ୍ଚିତ ଭାବରେ ମୁଁ ଅଧିକ ଆହୁରି ଆସିବା ପାଇଁ ଧ୍ୟାନ ଦେବି। ଆମର ଆପଣମାନେ ଆଗ୍ରହ ପ୍ରକାଶ ନିଶ୍ଚିତ ଭାବରେ କଲେ ହିଁ ମୁଁ ଆସିବି। ଏବଂ ଆମେ ଏ ମୟୂରଭଞ୍ଜ ଜିଲ୍ଲାକୁ ସବୁଠାରୁ ବଡ଼ ଜିଲ୍ଲା, 26ଟି ଜିଲ୍ଲା ଏବଂ ଆପଣଙ୍କର ମ୍ୟୁନିସିପାଲିଟି NAC ଇଏ 4ରୁ 5ଟି, କେତେ 5ଟି ମ୍ୟୁନିସିପାଲିଟି, 4ଟି ଏବଂ ନୂଆ ବି ଘୋଷଣା କିଛି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ସହରର ବିକାଶ ହେବ, ଗ୍ରାମାଞ୍ଚଳର ବିକାଶ ହେବ, ଅନୁନ୍ନତ ପଛୁଆ ବର୍ଗ ଲୋକମାନଙ୍କର ବି ବିକାଶ ହେବ। ବାରିପଦାର ବିକାଶ ହେବା ସହିତ ରାଇରଙ୍ଗପୁରର ବି ବିକାଶ ହେବ। ଶିମିଳିପାଳକୁ ଆହୁରି ଅଧିକ ଏ ଜୈବ ବିବିଧତା, ଜୈବ ମଣ୍ଡଳର ବିକାଶ କରିବା ପାଇଁ ଆମେ ତାକୁ ସ୍ୱତନ୍ତ୍ର ବଜେଟରେ ବ୍ୟବସ୍ଥା ମଧ୍ୟ କରୁଛୁ। ବନ୍ୟଜନ୍ତୁଙ୍କର ସୁରକ୍ଷା, ଜଙ୍ଗଲର ସୁରକ୍ଷା, ଜୈବ ବିବିଧତାର ସୁରକ୍ଷା ସହିତ ଏ ନିଶ୍ଚିତ ଭାବରେ ବାରିପଦାର ସାଧାରଣ ଲୋକଙ୍କର, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଲୋକଙ୍କର ଆର୍ଥିକ ସ୍ତରରେ ବିକାଶ କେମିତି ହୋଇପାରିବ, ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଆଦିବାସୀମାନଙ୍କର ବିକାଶକୁ ଗୁରୁତ୍ୱ ଆରୋପ କରିକିରି ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ପୁନର୍ନିର୍ମାଣ ଗଠନ କରିଛୁ ଏବଂ ଆଦିବାସୀ ଉନ୍ନୟନ ପରିଷଦର ଆମର ସଭାପତି ମାନନୀୟ ଡକ୍ଟର ଭୁଡାର ମୁର୍ମୁ, ଏଠି ଆପଣଙ୍କର ସାମ୍ନାରେ ଉପସ୍ଥିତ ଅଛନ୍ତି ଆଦିବାସୀ ଲୋକ, ଆଦିବାସୀର ବିକାଶ କାମ କରିକୁ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ବଢ଼ିବ। ଜିଲ୍ଲା ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍, ସବୁଠାରୁ ବରିଷ୍ଠ ବିଧାୟକ, ଚାରି ଚାରି ଥରର ବିଧାୟକ ଉଦଳାର ମୋର ପ୍ରିୟ ବନ୍ଧୁ ଭାସ୍କର ମଢ଼େଇ, ସେ ଚାରିଥର ବିଧାୟକ, ମୁଁ ବି ଚାରିଥର ବିଧାୟକ, ଏଠି ଉପସ୍ଥିତ ଅଛନ୍ତି। ଭାରି ବଢ଼ିଆ ଲୋକ ଭାସ୍କର ଭାଇ। ଗୀତ ଗାଇକିରି ଭୋଟ ନେବା ଆଉ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଭାରି କଳା ତାଙ୍କ ପାଖରେ ଅଛି। ଏବେ ବି ଯଦି କହିବେ ସଙ୍ଗେ ସଙ୍ଗେ ଝୁମୁର ଗାଇଦିଅ ବୋଲେ ଗାଇଦେବେ। କହିବା କି ଗୋଟେ ଗାଇବ? ଆରେ ହଁ କହିଲେଣି ସେ। ଏ ସଭା ଠିକ୍ ଧନ୍ୟବାଦ ପରେ ସେ ଗାଇବେ ଗୋଟେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ ମାନ୍ୟବର ବିଧାୟକ ବନ୍ଧୁମାନେ, ଆମର ସାଂସଦ ନବ ଭାଇ ଏବଂ ଏଠି ଆମର ଉପସ୍ଥିତ ଥିବା ସମସ୍ତ ବିଧାୟକ ବନ୍ଧୁମାନେ, ଆପଣମାନେ ଏ ମୟୂରଭଞ୍ଜ ପାଇଁ କାମ କରୁଛନ୍ତି। ମିଳିତ ଭାବରେ ଏକତ୍ରିତ ହେଇକରି ଏ ଜିଲ୍ଲାର ବିକାଶ ପାଇଁ ଆମେ ଲାଗିବା। ଯଦି ଆମେ ଲାଗିବା, ତାହେଲେ ଇଏ ମୟୂରଭଞ୍ଜର ସମସ୍ତ ଲୋକ ଆମକୁ ପୂର୍ଣ୍ଣ ମାତ୍ରାରେ 100% ଆମକୁ ସମର୍ଥନ ଦେଇଥିବା ପରିପ୍ରେକ୍ଷୀରେ ଏ ମୟୂରଭଞ୍ଜ ଜିଲ୍ଲାର ବିକାଶ ମଧ୍ୟ 100%ରେ ହେବ। ଆଉ ସେଥିପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ମାନ ଏ ମୟୂରଭଞ୍ଜ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ମଧ୍ୟ ନିଆଯାଉଛି। ତାହାର ଝଲକ ମଧ୍ୟ ଆପଣମାନେ ଆଗାମୀ ଦିନରେ, ଅର୍ଥାତ୍ ଆସନ୍ତା 20 ତାରିଖରେ ଯେତେବେଳେ ଏଠି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆହୁରି ଅନେକ ପ୍ରକଳ୍ପ ଘୋଷଣା କରାଯିବାର ମାନନୀୟ ରାଷ୍ଟ୍ରପତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ତାଙ୍କର କରକମଳରେ ଯେତେବେଳେ କରାଯିବ, ସେତେବେଳେ ଆମେ ଅନୁଭବ କରିବା ମୟୂରଭଞ୍ଜ ଜିଲ୍ଲା ପାଇଁ କିଭଳି ଭାବରେ ଏ ସାରା ଦେଶ ରାଷ୍ଟ୍ରର ମୁଖ୍ୟ ଦୁଇ ଜଣ ଆସି ପହଞ୍ଚିବେ, ରାଜ୍ୟର ମୁଖ୍ୟ ଦୁଇ ଜଣ ଆସି ପହଞ୍ଚିବେ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଯଶସ୍ୱୀ କରାଇବା ପାଇଁ, ଏ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇକରି ସମୃଦ୍ଧ ମୟୂରଭଞ୍ଜ, ବିକଶିତ ମୟୂରଭଞ୍ଜ ଗଠନ କରିବାରେ ପ୍ରମୁଖ ଭୂମିକା ନେବେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ହୃଦୟଗତ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।